ନମସ୍କାର ଦର୍ଶକ ବନ୍ଧୁ, କଥାରେ ଅଛି ବଡ଼ ଖାଲ ଢିପ ଏଇ ଜୀବନର ପଥ। ଏଇ ଖାଲ ଢିପ ଅଙ୍କା ବଙ୍କା ଶବ୍ଦଟି ମଧ୍ୟ ବାସ୍ତୁଶାସ୍ତ୍ରରୁ ଆନିତ। ତେଣୁ ଆଜି ଆମେ ଯେଉଁ ଜମିଟି କିଣୁଛେ, ସେ ଜମି କେଉଁ ଦିଗରେ ଖାଲ, କେଉଁ ଦିଗରେ ଢିପ, କେଉଁଠି ଉଚ୍ଚା, କେଉଁଠି ନିଚା, ଏହି ପରିପ୍ରେକ୍ଷୀରେ ତାର କିଛି ଲକ୍ଷଣ ଜାଣିବା। ଜୟ ମହାବିଦ୍ୟା, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏହି ଏପିସୋଡ଼ଟିକୁ। ଦର୍ଶକ ବନ୍ଧୁ, ଆଗରୁ ଯେଉଁ ଏପିସୋଡ଼ ଗୁଡ଼ିକ ଆପଣ ଦେଖୁଥିବେ, ସେଥିରେ ମୁଁ ଅନେକ କଥା କହିଛି। ଏଇ ଜମି କିଣିଲା ବେଳେ ଆମକୁ କେଉଁ କେଉଁ ଦିଗକୁ ଲକ୍ଷ୍ୟ କରି ଜମିଟି କିଣିବା କଥା, ସେଥିରେ ଆମେ ପରିବେଶ, ଆକାର, ଜମିର ମାଟି କ'ଣ, ଜମିର ମାଟିରୁ କ'ଣ ବାହାରିଲା ବା ଜମିର ଚତୁଃପାର୍ଶ୍ୱରେ କିଛି ଜଳ ପ୍ରବାହ ଏବଂ ଜମି ପାଖରେ ଥିବା କିଛି ଗଛ ବୃକ୍ଷ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗନ୍ତୁକ ବା ବିଗତ ଏପିସୋଡ଼ ଗୁଡ଼ିକରେ ମୁଁ କହିଛି। ଆଜି ଆପଣଙ୍କୁ କହିବି ଜମିର ଉଚ୍ଚ ନୀଚ ବିଷୟରେ। ଦର୍ଶକ ବନ୍ଧୁ, ଜମିଟିଏ କିଣିବା ଆଗରୁ ଆମେ ସେ ଜମିଟି କେଉଁ ଆକାରରେ ଥିବ ଆମେ ଜାଣିନଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ଋଷିମୁନିମାନେ ଏହାର ଉଚ୍ଚ ନୀଚ ବା କେଉଁ ଦିଗ ଉଚ୍ଚ, କେଉଁ ଦିଗ ନୀଚ, ଏ ବିଷୟରେ କିଛି କଥା କହିଛନ୍ତି। ଏହା ସ୍ୱତଃ ପ୍ରବୃତ୍ତ ଭାବରେ ଆମ ଜୀବନରେ ସେଇ ଲକ୍ଷଣ ଗୁଡ଼ିକ ମଧ୍ୟ ଆଣେ। ଏହା ପରୀକ୍ଷିତ ମଧ୍ୟ ଅନେକ ଜାଗାରେ ମୁଁ ଦେଖିଛି। ମୋର ଏଇ ବିଗତ 18-19 ବର୍ଷର ଜ୍ୟୋତିଷ ଓ ବାସ୍ତୁ ତର୍ଜମା ଭିତରେ ଅନେକ ଜିନିଷ ମୁଁ ପ୍ରାକ୍ଟିକାଲଟି ଉପଲବ୍ଧି ମଧ୍ୟ କରିଛି। ସେଇ ଶାସ୍ତ୍ରର କଥାକୁ ନିଜେ ଉପଲବ୍ଧ କରିଥିବାରୁ ଆପଣମାନଙ୍କୁ କହୁଛି। ଦର୍ଶକ ବନ୍ଧୁ, ଏ ଯେଉଁ ଉଚ୍ଚ ନୀଚ ପ୍ରକ୍ରିୟାରେ ବାସ୍ତୁଭୂମିକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି ଓ ଏହାର ନାମକରଣ ମଧ୍ୟ କରାଯାଇଛି। ପ୍ରଥମେ ଗଜପୃଷ୍ଠ, ଦ୍ୱିତୀୟ କୂର୍ମପୃଷ୍ଠ, ତୃତୀୟ ଦୈତ୍ୟ ପୃଷ୍ଠ, ଚତୁର୍ଥ ନାଗପୃଷ୍ଠ। ଏ ଚାରି ଭାଗର ଜମିକୁ ଆମେମାନେ କିଣୁଛେ। ଏଥିରେ ଆମେ ଶୁଭ ଫଳ ବି ପାଉଛେ ଏବଂ ଅଶୁଭ ଫଳ ମଧ୍ୟ ପାଉଛେ। ଗଜପୃଷ୍ଠ ଭୂମି, ଗଜପୃଷ୍ଠ ଭୂମି ଆମେ କାହାକୁ କହିବା? ଯେଉଁ ଭୂମି ଉତ୍ତର ପୂର୍ବ ନୀଚ ହେଇଥିବ ଓ ଦକ୍ଷିଣ ପଶ୍ଚିମ ଉଚ୍ଚ ହେଇଥିବ। ଯେପରିକି ସାଉଥ ୱେଷ୍ଟ ଡିରେକ୍ସନଟି ଉଚ୍ଚ ଥିବ, ଯାହାକୁ ଆମେ ନୈଋତ କୋଣ କହୁଛେ। ସେହିପରି ନର୍ଥ ଇଷ୍ଟ କର୍ଣ୍ଣର ବା ନର୍ଥ ଇଷ୍ଟ ଭାଗଟି ନୀଚ ଥିବ, ଯାହାକୁ ଆମେ ଐଶାନ୍ୟ କୋଣ କହୁଛେ। ଏହି ଜମିକୁ ଆମେ ଗଜପୃଷ୍ଠ ଜମି ବୋଲି କହିଥାଉ। ଏହି ଜମିରେ ବାସ କଲେ ବା ଏହି ଜମିଟିକୁ କିଣିବା ମାତ୍ରକେ ଗୃହକର୍ତ୍ତାକୁ ବା କିଣୁଥିବା ଲୋକକୁ ଅନେକ ଧନ ସମ୍ପତ୍ତି ଲାଭ ହୋଇଥାଏ, ବା ଏଇ ଜାଗାରେ ଯଦି ସେ ଘର କରି ରହିଲା, ତାକୁ ତାର ସୁଖ ସମୃଦ୍ଧି, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ। କାହିଁକି ନା ଶାସ୍ତ୍ର କୁହେ, ଦକ୍ଷିଣେ ପଶ୍ଚିମେଶ୍ଚୈବ ନୈଋତେ ବାୟୁକୋଣକେ ଏଭିରୁଚାର ଭବେତ ଭୂମି ଗଜପୃଷ୍ଠ ବିଧୀୟତେ। ଗଜପୃଷ୍ଠେ ଭବେତ ବାସಂ ସଲକ୍ଷ୍ମୀ ଧନପୂରିତେ ଆୟୁର୍ବୃଦ୍ଧି କରୋ ନିତ୍ୟಂ ଜାୟତେ ନାତ୍ର ସଂଶୟ। ଶାସ୍ତ୍ର ଏହା କହୁଛି, ଏଇ ଭୂମିଟି ଯଦି ଆପଣଙ୍କ ଭାଗ୍ୟରେ ମିଳିଲା, ୟାକୁ ଯଦି ଆପଣ କିଣିଲେ, ଆପଣ ଧନ ଜନ ଗୋପ ଲକ୍ଷ୍ମୀ ଆୟୁ ସବୁ କ୍ଷେତ୍ରରେ ଆପଣଙ୍କୁ ସେ ଉନ୍ନତି କରାଇବ। ସେହିପରି ଆଉ ଗୋଟିଏ ଭୂମି ହେଉଛି କ'ଣ? କୂର୍ମପୃଷ୍ଠ ଭୂମି। କୂର୍ମପୃଷ୍ଠ ଭୂମି ଆମେ କାହାକୁ କହୁଛେ? ଯେପରି କଇଁଚଟିଏ ତାର ପିଠି ଉଞ୍ଚ ଥାଏ ଆଉ ତାର ଚତୁଃପାର୍ଶ୍ୱ ଢାଲୁ ହେଇକିରି ଥାଏ, ଏପରିକା ଭୂମି ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ମଝିଟି ଉଞ୍ଚ ଥିବ ଜମିର ଆଉ ଚତୁଃପାର୍ଶ୍ୱ ଗଡ଼ାଣିଆ ହେଇକରି ଥିବ। ଏହାକୁ ଆମେ କେଉଁ ଭୂମି କହୁଛେ ଆଜ୍ଞା? କୂର୍ମପୃଷ୍ଠ ଭୂମି। ଏହି ଭୂମିରେ ବାସ କଲେ ଆମେ ମଧ୍ୟ ମାନ ସମ୍ମାନ, ଯଥେଷ୍ଟ ସମ୍ମାନର ଅଧିକାରୀ ହେଉଛେ। ଆମେ ସେଠି ଘର କରି ରହିଲେ ଅତି ଉତ୍ସାହ ଆନନ୍ଦର ସହ ରହୁଛେ। ଏହି ଜାଗା ଉପରେ ଯଦି ଆମେ କୌଣସି କମର୍ସିଆଲ ବିଲ୍ଡିଂ କରୁଛେ, ଯେପରିକି ମନୋରଞ୍ଜନର କ୍ଷେତ୍ର କିଛି ଆମେ ସେଠି କରୁଛେ, କିମ୍ବା ହୋଟେଲ କରୁଛେ, କିମ୍ବା ସେଠି କୌଣସି କନଫରେନ୍ସ ହଲ୍ କରୁଛେ, କିମ୍ବା କୌଣସି ବିବାହ ମଣ୍ଡପ କରୁଛେ, ଏ ପ୍ରକାର ଜମିରେ ଆମେ ନିଶ୍ଚୟ ସେଥିରୁ ଲାଭବାନ ହେବା। ଦେଖନ୍ତୁ ଆଜ୍ଞା, ଜମି ଖଣ୍ଡିଆ ଆପଣ ଖାଲି କିଣୁନାହାନ୍ତି ଯେ ଘର କରି ରହିବେ। ଜମି ଖଣ୍ଡିଏ କିଣୁଛନ୍ତି ଆପଣ, ସେଠି ଅନେକ କାର୍ଯ୍ୟ କରିପାରିବେ ବା ସମ୍ପତ୍ତି ବୋଲି ଆପଣ ତାକୁ ଚୟନ କରି କିଣୁଛନ୍ତି। ତେଣୁ ଏପରିକା ସମ୍ପତ୍ତି ଯଦି ଆପଣ କିଣୁଛନ୍ତି, ଯାହାକୁ ଆମେ କୂର୍ମପୃଷ୍ଠ କହୁଛେ, ଯାହାକୁ ଆମେ ଗଜପୃଷ୍ଠ ବୋଲି କହୁଛେ, ତାହା ଆପଣଙ୍କ ସମ୍ପତ୍ତି ବିସ୍ତାରରେ ସହାୟକ ହେବ। ନଚେତ୍ ଦେଖୁଥିବେ ଆପଣ ସଞ୍ଚୟାର୍ଥେ ସମ୍ପତ୍ତି କରୁଛନ୍ତି, କିନ୍ତୁ ସେହି ସମ୍ପତ୍ତି କରିଲା ପରେ ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ ହାନି ହୋଇଯାଉଛି, ଆପଣଙ୍କର ବିଜନେସ୍ରେ ମଧ୍ୟ ଡାଉନଫଲ୍ ଆସିଯାଉଛି। ଏମିତି ଅନେକ କଥା ଅଛି। ଜମି କିଣିଲା ବେଳେ ଏହାକୁ ଗୁରୁତ୍ୱ ଦେଇକରି କିଣିବା ଦରକାର। ଆପଣ ଭଲ କରିବାକୁ ବାହାରିଛନ୍ତି, ନିଜର ସମ୍ପତ୍ତି ବଢ଼ାଇବା ପାଇଁ ବାହାରିଛନ୍ତି, କିନ୍ତୁ ସମ୍ପତ୍ତିଟି ଯଦି ଠିକ୍ ନହେଲା ତାହେଲେ ତାହା ଆପଣଙ୍କ ପାଇଁ ଗୋଟିଏ ବ୍ୟାଡ଼୍ ଇନଭେଷ୍ଟମେଣ୍ଟ ହେଇଯିବ। କୂର୍ମପୃଷ୍ଠ ଭୂମିରେ ଯଦି ଆପଣ ଘର କରି ରହୁଛନ୍ତି, ତାହେଲେ କ'ଣ ସେଠି ପାଉଛନ୍ତି? ସମ୍ମାନ ପାଉଛନ୍ତି, ଅତି ଆନନ୍ଦ ଉଲ୍ଲାସ ସେ ଘରେ ପାଉଛନ୍ତି। ବା ଏହାକୁ ଯଦି ବ୍ୟବସାୟିକ କୌଣସି କ୍ଷେତ୍ରରେ ଆପଣ ୟୁଜ୍ କରୁଛନ୍ତି, ଯାହାକୁ ନେଇକରି ଲୋକ ଆନନ୍ଦିତ ହୁଏ, ଉତ୍ସାହିତ ହୁଏ, ସେ ବ୍ୟବସାୟ ସେଠି ଆପଣ କରିପାରିବେ। ସମ୍ମାନ ଆମକୁ କେଉଁଠି ମିଳିବ? ଆମ ପାଖରେ ଶିକ୍ଷା, ଦୀକ୍ଷା, ଦକ୍ଷତା ଥିଲେ ଆପଣ ସେଠି କୌଣସି ଏଜୁକେସନାଲି ଇନଷ୍ଟିଚ୍ୟୁଟ୍ କରିପାରିବେ, କୌଣସି ଶିକ୍ଷାଭିତ୍ତିକ ଅନୁଷ୍ଠାନ କରିପାରିବେ, କିମ୍ବା କୌଣସି ମେଡ଼ିକାଲ ମଧ୍ୟ ଆପଣ ସେଠି କରିପାରିବେ, ଯେଉଁ ମେଡ଼ିକାଲରେ ରୋଗୀମାନେ ଟ୍ରିଟମେଣ୍ଟ ହେବେ, ଯେଉଁଠିକି ଭଲ ଭଲ ଡକ୍ଟର ଆସି ପହଞ୍ଚିଯିବେ। ସେ ଜାଗା ଉପରେ ଆପଣଙ୍କର ମେଡ଼ିକାଲ ବା ଆପଣଙ୍କର ଚିକିତ୍ସାଳୟର ଅନେକ ଉନ୍ନତି ଘଟିବ, ନାମ ମଧ୍ୟ ସେପରିକା ହେବ ବା ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। ଏହିପରିକା ଜାଗାରେ କୂର୍ମପୃଷ୍ଠ ଭୂମିଟିକୁ ବ୍ୟବହାର କରାଯାଇପାରେ। ଶାସ୍ତ୍ର କ'ଣ କହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଏଇଟା ମୋ ମନରୁ କହୁନି, ଯାହା ଶାସ୍ତ୍ରରେ ଅଛି ମୁଁ ତାହା ଶ୍ଲୋକ ମାଧ୍ୟମରେ ମଧ୍ୟ ଆପଣଙ୍କୁ କହୁଛି। କୂର୍ମପୃଷ୍ଠ ଭୂମି ପାଇଁ କ'ଣ ଶାସ୍ତ୍ର କହିଛି? ମଧ୍ୟେ ତୁ ଚ ଭବେତ ଯତ୍ରୋ ନଚ ଚୈବ ଚତୁର୍ଦିଗମ୍ ଏତତ୍ ବାସ୍ତୁ ଭୂମୌ ଯତ୍ର କୂର୍ମପୃଷ୍ଠ ବିଧୀୟତେ। କୂର୍ମପୃଷ୍ଠେ ଭବେତ ଭୂମୌ ତତ୍ର ବାସ ବିଧୀୟତେ ବହୁ ସମ୍ମାନଯୁକ୍ତಂ ଚ ନିତ୍ୟ ଉତ୍ସାହ ସୁଖಂ ପ୍ରଦ, ଯାହା ମୁଁ ଆପଣଙ୍କୁ କହିଲି। ସେହିପରି ଆଉ ଗୋଟିଏ ଭାଗ ହେଉଛି ଏହି ଜମିର, ଯାହାକୁ ଆମେ ଦୈତ୍ୟ ପୃଷ୍ଠ ଜମି ବୋଲି କହିଥାଉ। ଏହି ଦୈତ୍ୟ ପୃଷ୍ଠ ଜମିଟି କ'ଣ? ପୂର୍ବ, ଆଗ୍ନେୟ ଓ ଐଶାନ୍ୟ, ଇଷ୍ଟ, ସାଉଥ ଇଷ୍ଟ ଓ ନର୍ଥ ଇଷ୍ଟ, ଏଇ ଜାଗା ଗୁଡ଼ିକ ଉଚ୍ଚ ହେଇଥିବ ଓ ନୈଋତ, ବାୟବ୍ୟ ନୀଚ ହେଇଥିବ। ସାଉଥ ୱେଷ୍ଟ ଓ ନର୍ଥ ୱେଷ୍ଟ ଏଇ ଯଦି ନୀଚ ହେଇଥିବ, ତାହେଲେ ଏଇ ଭୂମିକୁ ଆମେ ଦୈତ୍ୟପୃଷ୍ଠ ଭୂମି ବୋଲି କହିଥାଉ। ଏଥିରେ ବାସ କଲେ ଆପଣଙ୍କର ଧନନାଶ ହେବ, ଆପଣ ରୋଗାକ୍ରାନ୍ତ ହେବେ, ଆପଣଙ୍କର ଶତ୍ରୁ ବଢ଼ିଯିବେ, ଆପଣଙ୍କର ରିଲେସନ୍ କାହା ସହିତ ଠିକ୍ ରହିବ ନାହିଁ। ଏଇ ଜମି କିଣିବା ମାତ୍ରକେ ଆପଣ ଏହିସବୁ ସମସ୍ୟାକୁ ସାମ୍ନା କରିବେ। ହଠାତ୍ ଆପଣଙ୍କର ସବୁକିଛି ଭଲ ଚାଲିଥିବ, ଦେଖିବେ ଏପରି ଗୋଟିଏ ଜମି କିଣିଦେବେ, ତାପରେ ଆପଣଙ୍କୁ ଏହି ସମସ୍ୟା ଗୁଡ଼ାକ ଚାଲି ଆସିବ। ଆପଣ ହଠାତ୍ ଜାଣିପାରିବେନି ଆପଣଙ୍କ ସାଥିରେ କ'ଣ ହେଲା। ସେଥିପାଇଁ ଶାସ୍ତ୍ର କ'ଣ କହୁଛି? ପୂର୍ବାଗ୍ନି ଶମ୍ଭୁକୋଣେଶ୍ଚୁ ଉନ୍ନତିଶ୍ଚ ତଥା ଭବେତ୍ ପଶ୍ଚିମେ ଯଦା ନୀଚಂ ଦୈତ୍ୟପୃଷ୍ଠା ବିଧୀୟତେ। ଦୈତ୍ୟପୃଷ୍ଠେ ଭବେତ ବାସୋ ଲକ୍ଷ୍ମୀ ଜାୟତି ମନ୍ଦିରେ। ଧନ ପୁତ୍ର ପଶୁବାଞ୍ଚ ହାନିରେବ ନ ସଂଶୟ। ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବା ପରିବର୍ତ୍ତେ ମନ୍ଦିରକୁ ଚାଲିଯିବେ। ସେଠି ଆପଣଙ୍କର ପଶୁନାଶ ହେବ, ବଂଶକୁ ବିପତ୍ତି ରହିବ, ପୁତ୍ରମାନେ ବା ସନ୍ତାନମାନଙ୍କ ଉପରେ ମଧ୍ୟ ଆପଣଙ୍କର ବିପଦ ରହିଛି। ଏ ପ୍ରକାର ପରିସ୍ଥିତିରେ ଆପଣ ଗତି କରିବେ। ସେହିପରି ଆଉ ଗୋଟିଏ ଭୂମି ରହିଲା କ'ଣ? ନାଗପୃଷ୍ଠ ଭୂମି। ନାଗପୃଷ୍ଠ ଭୂମିଟି ହେଉଛି ଏପରି ଆଜ୍ଞା, ପୂର୍ବରୁ ପଶ୍ଚିମ ଲମ୍ବା ପ୍ଲଟ୍ଟିଏ ହେଇଥିବ ଏବଂ ତା'ର ଉତ୍ତର ଓ ଦକ୍ଷିଣ ଉଚ୍ଚ ଥିବ। ସାମାନ୍ୟରେ ଦେଖିବେ ଆପଣ ଗୋଟେ ଡଙ୍ଗା ସଦୃଶ ଜମିଟି, ଏହାକୁ ଆମେ ନାଗପୃଷ୍ଠ ଜମି ବୋଲି କହୁଛେ। ଏହି ଜମିଟି ଆଜ୍ଞା ଅତି ଖରାପ। ଏହି ଜମିଟି କିଣିଲେ ଆପଣ ହଠାତ୍ ମୃତ୍ୟୁତୁଲ୍ୟ ପୀଡ଼ାକୁ ଭୋଗ କରିବେ, ଶାସ୍ତ୍ର କହୁଛି। କାହିଁକି ନା ଏହି ଜମିର ଲକ୍ଷଣ ହେଉଛି ଏଇଆ ଯେ ଆପଣ ଏହି ପ୍ରକାର ନାଗପୃଷ୍ଠ ଜମିଟିଏ ଯଦି କିଣିବେ ତାହେଲେ ଆପଣ ମୃତ୍ୟୁତୁଲ୍ୟ ପୀଡ଼ାକୁ ଭୋଗ କରିବେ। ଆପଣ ଲକ୍ଷ୍ୟ କରିବେ ଆଜ୍ଞା, ସମ୍ପତ୍ତି ସଞ୍ଚିତେ ସମ୍ପତ୍ତି, ଆପଣ ସମ୍ପତ୍ତିଟିଏ କରୁଛନ୍ତି ସଞ୍ଚୟ ପାଇଁ ବା ଆପଣଙ୍କର ପିଲାମାନଙ୍କ ପାଇଁ, ଆଉ ଜମିଟିଏ ଭାଗ୍ୟରେ ଥିଲେ ମିଳେ ବୋଲି ଲୋକ କୁହନ୍ତି। ଏହି ପ୍ରକାର ସମ୍ପତ୍ତିଟିଏ ଆପଣ କିଣିଲେ ଦେଖିବେ ହଠାତ୍ ଆପଣ କିଛି ଗୋଟେ ଦୁରାରୋଗ୍ୟ ବ୍ୟାଧିରେ ପଡ଼ିଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ଏମିତି ବି ମୁଁ ଦେଖିଛି ଅନେକ କ୍ଷେତ୍ରରେ ଲୋକଟିଏ ତା ପାଖରେ ସଞ୍ଚିତ ଥିବା ଧନକୁ ଏ ପ୍ରକାର ସମ୍ପତ୍ତିରେ ପରିବର୍ତ୍ତନ କରିଦେଇଛି, ତାପରେ ଘରକୁ ଆସିଛି, କିଛି ଦିନ ପରେ ହଠାତ୍ ତାର ଦେହ ଖରାପ ହେଇଛି କି ମେଡ଼ିକାଲ ଯାଇଛି, ମେଡ଼ିକାଲରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ତା ପାଖରେ ପଇସା ନାହିଁ। ଏମିତି ଅନେକ କଥା ଘଟୁଛି। ତେଣୁ ନାଗପୃଷ୍ଠ ଜମି କିଣିବା ଆଗରୁ ଆପଣ ସାବଧାନ ରହିବେ। ଶାସ୍ତ୍ର କ'ଣ କହୁଛି? ପୂର୍ବ ପଶ୍ଚିମୟୋ ଦୈର୍ଘ୍ୟಂ ଦକ୍ଷିଣ ଉତ୍ତରେ ଉଚ୍ଚ, ଦକ୍ଷିଣ ଉତ୍ତରେ ଉଚ୍ୟତେ, ନାଗପୃଷ୍ଠ ବିଜାନୀୟାତ୍ କର୍ତ୍ତୁ ଉଚ୍ଚାଟନା ଭବେତ୍। ନାଗପୃଷ୍ଠେ ଯଦାବାସ ମୃତ୍ୟୁରେବ ନ ସଂଶୟ। ଉଚ୍ଚାଟନ ହେଇଯିବେ ଆପଣ, ମୁଣ୍ଡ କିଛି କାମ କରିବନି, ଆଉ ମୃତ୍ୟୁ ତୁଲ୍ୟ ପୀଡ଼ା ମଧ୍ୟ ଭୋଗ କରିବେ। ତେଣୁ ଶାସ୍ତ୍ର କହିଯାଇଥିବା ଏ ସମସ୍ତ କଥା ଯେ କେବଳ କାଳ୍ପନିକ ହେଇପାରେ କିମ୍ବା ଏ ଶାସ୍ତ୍ରବେତ୍ତାମାନେ ଯାହା କହୁଛନ୍ତି ତାକୁ ଟିକେ ଶୁଣିବା, ମନ ହେଲେ କରିବା, ନହେଲେ କରିବାନି, ଏହା ମଧ୍ୟ ଆପଣ ଭାବନ୍ତୁ ନାହିଁ। ମୋର କହିବା କଥା ଆଜ୍ଞା, ଆପଣଙ୍କର ସୁଖ ସମୃଦ୍ଧି ଯେତେବେଳେ ଆପଣଙ୍କ ସହ ସହଭାଗିତା କରିଥାଏ, ଆପଣ ଅତି ଉଲ୍ଲାସ ଉଦ୍ଦୀପନାର ସହ ଜୀବନଯାପନ କରନ୍ତି। ଯେତେବେଳେ ଆପଣ କୌଣସି କଠିନ ପରିସ୍ଥିତିକି ଗତି କରନ୍ତି, ସେତେବେଳେ ହିଁ ଆପଣ ଜ୍ୟୋତିଷ, ବାସ୍ତୁ, ପଣ୍ଡିତ, ପୂଜା ପାଠ ଅନେକ କଥାକୁ ଆପଣ ଧ୍ୟାନ ଦିଅନ୍ତି। କିନ୍ତୁ ମୋ କହିବା କଥା, ଆପଣ ସଦାସର୍ବଦା ଶାସ୍ତ୍ର, ପୂଜାପାଠ, ଜ୍ୟୋତିଷ ସବୁକିଛିକି ଧ୍ୟାନ ଦେଇକରି ଚାଲନ୍ତୁ ଓ କହୁଥିବା କଥା ଗୁଡ଼ିକ ମଧ୍ୟ ମାନନ୍ତୁ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଏଠାରେ ଅନେକ କିଛି ଦୁଃଖ ଦୁର୍ଦ୍ଦଶା ସମୟରେ ଆମେ ଜାତକଟିଏ ଧରି ଜ୍ୟୋତିଷଙ୍କ ପାଖକୁ ଯାଉଛେ। ଜ୍ୟୋତିଷ ମହାଶୟ ଆମ ଜାତକଟିକୁ ତର୍ଜମା କରି ଆମର ଚାଲୁଥିବା ଦଶା ମହାଦଶାର ଫଳାଦେଶ କରନ୍ତି ଓ ତଜ୍ଜନିତ ପ୍ରତିକାର ମଧ୍ୟ କୁହନ୍ତି। ଆପଣ ଏଇ ଦଶା ଚାଲିଛି, ଏଇ ପୂଜା କରନ୍ତୁ, କିମ୍ବା ଏଇ ରତ୍ନ ପିନ୍ଧନ୍ତୁ, କିମ୍ବା ଏଇ କବଚ ପିନ୍ଧନ୍ତୁ, କିମ୍ବା ଏଇ ବ୍ରତ ଉପବାସ କରନ୍ତୁ। ଆପଣ ମଧ୍ୟ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଏହିସବୁ କ୍ରିୟା କରାନ୍ତି। ସେଥିରେ କିଛି ସୁଫଳ ମିଳେ, କିଛି ସୁଫଳ ମିଳେ ନାହିଁ। କିଛି ସୁଫଳ କାହିଁକି ମିଳେ ନାହିଁ, ତାର କିଛି କଥା ମୁଁ ଏଠି କହୁଛି। ଜ୍ୟୋତିଷକୁ ଜାତକ ଦେଖେଇଲେ ସେ ଆପଣଙ୍କ ଜାତକ ତର୍ଜମା କରିବ। ଆପଣ ଯଦି ସେଇ ନିକଟ ଭବିଷ୍ୟତରେ ଏଇ ପ୍ରକାରର କୌଣସି ବାସ୍ତୁ ଦୋଷଜନିତ ଜମିଟେ କିଣିଛନ୍ତି ଓ ତାହାର ଫଳ ଆପଣ ପାଉଛନ୍ତି, ତାହା ଜ୍ୟୋତିଷ ଆପଣଙ୍କୁ ଆପଣ ନ କହିଲେ ସେ ଆପଣଙ୍କୁ କହିପାରିବ ନାହିଁ। କିନ୍ତୁ ଯେଉଁ ଜ୍ୟୋତିର୍ବିଦମାନେ ଜ୍ୟୋତିଷ ସାଙ୍ଗରେ ବାସ୍ତୁର ପାରଙ୍ଗମତା ରଖୁଥିବେ, ସେମାନେ ଆପଣଙ୍କ ଦଶା ମହାଦଶା ଦେଖିକରି ତାକୁ ଆନାଲିସିସ୍ କରିକିରି ଆପଣଙ୍କୁ ପଚାରିବେ ଯେ ଆପଣ ବର୍ତ୍ତମାନ ଭିତରେ କୌଣସି ଏକ ପ୍ଲଟ୍ କିଣିଛନ୍ତି କି? ଯେଉଁ ପ୍ଲଟ୍ଟି କିଣିଛନ୍ତି ତାହା ଯେଉଁ ଗ୍ରହ ତାଙ୍କୁ ସେ ଜାତକରେ ଇଣ୍ଡିକେଟ୍ କରିବ ଯେ ମୁଁ ହିଁ କିଣେଇଛି ଏ ଜାଗାଟିକୁ ତାଙ୍କୁ, ସେ ଜ୍ୟୋତିଷ ନିଶ୍ଚୟ ଜାଣିଯିବେ ଯେ ଏ କେଉଁ ପ୍ରକାର ଜମିଟିଏ କିଣେଇଥିବ। ତେଣୁ ଜ୍ୟୋତିଷର ଯଦି ବାସ୍ତୁଭିତ୍ତିକ ଜ୍ଞାନ ଥିବ, ତାହେଲେ ସେ ଆପଣଙ୍କ ଜାତକକୁ ଆନାଲିସିସ୍ କଲା ବେଳେ ଏ ବାସ୍ତୁ ପାର୍ଟକୁ ଯୋଡ଼ିକରି ଆପଣଙ୍କର ସମୂହ ଦଶାର ବିଚାର କରିପାରିବ ବା ଆପଣଙ୍କୁ ଗୋଟେ ଉଚିତ ମାର୍ଗରେ ପହଞ୍ଚେଇ ପାରିବ। ଆଜିକାଲି ପ୍ରାୟତଃ ବାସ୍ତୁ ବାସ୍ତୁ ବାଟରେ ଚାଲିଛନ୍ତି, ଜ୍ୟୋତିଷ ଜ୍ୟୋତିଷ ବାଟରେ ଚାଲିଛନ୍ତି। ମୁଁ ଜଣେ ଜ୍ୟୋତିର୍ବିଦ ଓ ମୁଁ ବାସ୍ତୁର ରିସର୍ଚ୍ଚ ମଧ୍ୟ କରେ। ମୁଁ ଯେହେତୁ ମାତୃପଦ ସେବକ, ମା କାଳୀଙ୍କୁ ମୁଁ ଆରାଧନା କରେ, ତେଣୁ ତାଙ୍କର ଯାହା ମୋ ପ୍ରତି ଜ୍ଞାନ ଦେଇଛନ୍ତି ସେ ମୋତେ, ମୁଁ ସେହି ବିଷୟରେ ଆପଣଙ୍କୁ କହୁଛି। ଜ୍ୟୋତିଷ ବାସ୍ତୁ ଆପଣଙ୍କୁ ସତର୍କତା ଓ ସାବଧାନତା ଦେଇଥାଏ। କେବଳ ବାସ୍ତୁ ଯେ ଆପଣ ଠିକ୍ କରିଦେଲେ ଠିକ୍ ରହିବେ, ଜ୍ୟୋତିଷର ପ୍ରତିକାର କରିଦେଲେ ଠିକ୍ ରହିବେ, ତାହା ନୁହେଁ। ଗୋଟିଏ କଥା ଅଛି ଆଜ୍ଞା, କଥା କଥାରେ ଆମେ କହିଥାଏ, ତୁମେ ସୀମା ଲଙ୍ଘି କରି କାମ କରୁଛ ବା ତୁମେ ଅତି ସୀମାହୀନ ହୋଇକରି କାମ କରୁଛ। ଏ ସୀମା ଶବ୍ଦର ଉତ୍ପତ୍ତି କେଉଁଠୁ ଆଜ୍ଞା? ଏ ବାସ୍ତୁରୁ। ତେଣୁ ବାସ୍ତୁ ଆମକୁ ଆମ ଭିତରେ ନିଜ ସୀମାବଦ୍ଧ ଭିତରେ ଆମ ଜୀବନ ରେଖାକୁ ରଖିବାର ଏକମାତ୍ର ଗୋଟିଏ ଶାସ୍ତ୍ର, ଯେ ଆମକୁ ଶୃଙ୍ଖଳିତ, ସାବଧାନ, ସତର୍କ ସବୁ କ୍ଷେତ୍ରରେ ପାରଦର୍ଶିତା ଦେଇଥାଏ। ତେଣୁ ମୋର କହିବା କଥା ଆଜ୍ଞା, ଶାସ୍ତ୍ରକୁ ପଢ଼ନ୍ତୁ, ଶାସ୍ତ୍ର କହୁଥିବା ମୂଳ ତତ୍ତ୍ୱକୁ ବୁଝନ୍ତୁ। କେବଳ ବାସ୍ତୁବିଦ ଆପଣଙ୍କ ଘରକୁ ଯାଇ କିଛି ଟିଣ ପିରାମିଡ଼ ବା କିଛି ଯନ୍ତ୍ର ବା କ'ଣ ଏମିତି ଥୋଇଦେଲେ ବାସ୍ତୁ ସୁଧୁରିଯିବ, ତାହା ମଧ୍ୟ ମୁଁ କହୁନାହିଁ। ଏହା ପ୍ରକୃତ ବାସ୍ତୁବିଦର ପରିଚୟ ନୁହେଁ। ବାସ୍ତୁବିଦର ପରିଚୟ ହେଉଛି ସେ ତା'ର ପ୍ରକୃତ ଉପସ୍ଥିତ ବୁଦ୍ଧିକୁ ଖର୍ଚ୍ଚ କରି ଆପଣଙ୍କୁ ଗୋଟେ ଶୃଙ୍ଖଳିତ ବାସ୍ତୁରେଖା ଭିତରେ ରଖିବ, ତେବେ ଯାଇ ଆପଣ ବାସ୍ତୁର ଉପକାରିତା ପାଇପାରିବେ। ଜଣେ ଜ୍ୟୋତିଷ ମଧ୍ୟ ସେହିପରି ଆପଣଙ୍କୁ କେଉଁ ସମୟରେ କେଉଁ କାମ କରିବା ଦରକାର, କେଉଁ ସମୟରେ କେଉଁ କାମ ନ କରିବା ଦରକାର, ଆପଣଙ୍କ ଭିତରେ ହେଉଥିବା ଗ୍ରହଜନିତ ଆନ୍ଦୋଳନ ଗୁଡ଼ିକୁ କେମିତି ଆପଣ ଚପେଇ ରଖିବେ, କେମିତି ଆପଣ ସତର୍କତାର ସହ ବାଟ ଚାଲିବେ, ଏ ବିଷୟରେ ମଧ୍ୟ କହିବ। ଏହାପରେ ଆସୁଛି ପାଣ୍ଡିତ୍ୟ, ଯାହାକୁ ଆମେ ପୂଜା ପାଠ କହୁଛେ ବା ତନ୍ତ୍ରମନ୍ତ୍ର କହୁଛେ। ପ୍ରତ୍ୟେକ କ୍ଷେତ୍ରରେ ପାରିଦର୍ଶିତା ଅଛି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ସଂସାରରେ ଅଛି ଆଉ ସବୁକିଛି ମଧ୍ୟ ସତ୍ୟ। ଏହାକୁ ଆମେ ସମସ୍ତେ ମାନୁଛେ, ଏହାକୁ ନ ମାନିବାର କୌଣସି ବାଟ ନାହିଁ। ମୁଁ କେବଳ ଜଣେ ପଣ୍ଡିତ ଯେ ଏଇ ଶାସ୍ତ୍ର ବିଷୟରେ ଗୁଡ଼ିଏ କହିବି ଆପଣ ମାନିବେ ତାହା ନୁହେଁ। ଆପଣ ପରୀକ୍ଷା କରି ଦେଖିଛନ୍ତି ଓ ଆପଣ ମାନୁଛନ୍ତି ମଧ୍ୟ। ତେଣୁ ଏହି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠକୁ ଯିବା ଆଗରୁ ଆପଣଙ୍କୁ ସାବଧାନ ଓ ସତର୍କ ବାସ୍ତୁ ଓ ଜ୍ୟୋତିଷ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲଟିକୁ ଆପଣମାନେ ଦେଖୁଥାନ୍ତୁ। ଆପଣଙ୍କର ଭଲ ପାଇବା ଓ ଆପଣଙ୍କର ପ୍ରେରଣା ମୋତେ ନିଶ୍ଚୟ ଉତ୍ସାହିତ କରିବ ଏମିତି ଅନେକ କଥା ଆପଣଙ୍କୁ କହିବା ପାଇଁ। ମୁଁ ଚେଷ୍ଟା କରୁଛି ଆଜ୍ଞା, ଆଗନ୍ତୁକ ଭିଡ଼ିଓରେ ଆପଣଙ୍କୁ ଜଣେଇବି କ'ଣ ଆପଣଙ୍କ ଜାତକରେ ସେ ଯୋଗ ଅଛି ଯେଉଁ ଯୋଗରେ ଆପଣ ଖଣ୍ଡିଏ ଭଲ ଘର କରିପାରିବେ ବା ଆପଣ ଖଣ୍ଡିଏ ଭଲ ଜମି କିଣିପାରିବେ। ଯଦି ଅଛି ତାହାକୁ ଆମେ ବିଚାର କରି ଦେଖିବା। ମୁଁ ଆପଣଙ୍କୁ କିଛି ପଏଣ୍ଟ ଅଫ୍ ଭ୍ୟୁରେ କହିବି, ଜାତକରେ ଏହି ଏହି ଯୋଗ ଥିଲେ ଆପଣ ଜାଗା ଖଣ୍ଡିଏ କିଣିବେ ବା ଭଲ ଘର ଖଣ୍ଡିଏ କରିବେ। ଆପଣ ନିଜ ଜାତକରେ ତାହାକୁ ତର୍ଜମା କରି ନିଶ୍ଚିନ୍ତ ସମୟାନୁକ୍ରମରେ ସେହି ଘର ଖଣ୍ଡିକ କରିପାରୁଛନ୍ତି କି ନାହିଁ, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ତେଣୁ ରହୁଛି, ନମସ୍କାର।